ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆପଣ ଆଜିର ଚିତ୍ର, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଆଉ ଆପଣ ଯେଉଁ ଦେଖୁଛନ୍ତି ଏ ଦୃଶ୍ୟ, ଏ ହେଉଛି ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲା DO office. ଏ DO office ଆଗରେ ଯେତେକ ନବରଙ୍ଗପୁର ଜିଲ୍ଲାର ଶିକ୍ଷକମାନେ ଏକତ୍ରିତ ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, କ'ଣ ତାଙ୍କର ମାଙ୍ଗ ଅଛି, ଆମେ ତାଙ୍କଠୁ ପଚାରି ବୁଝି ନେବା। ଆମେ ଏଇ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଦେଖୁଛନ୍ତି ଏଇ ଚିତ୍ର, ସନ୍ଧ୍ୟା ଏବେ 6ଟା ସମୟ ହେବାକୁ ଯାଉଛି ଆଉ ପିଣ୍ଡାରେ ମଧ୍ୟ, ଏଇ ବାରଣ୍ଡାରେ ମଧ୍ୟ ବସିଛନ୍ତି। ଏଇ ଚିତ୍ର ଉପରେ ଆପଣ ନଜର ଦିଅନ୍ତୁ। ଏବେ ଆମେ ସେ କାର୍ଯ୍ୟାଳୟ ଭିତରକୁ ଆମେ ଯାଉଛୁ। ଏଇ ଚିତ୍ର ଆମେ ଆପଣଙ୍କ ସାମ୍ନା ଆମେ ରଖୁଛୁ। ତ ଏ ଶିକ୍ଷକ ଏବଂ ଶିକ୍ଷୟତ୍ରୀ ସମସ୍ତେ ଏକତ୍ରିତ ହେଇଛନ୍ତି, ଜିଲ୍ଲା DO କାର୍ଯ୍ୟାଳୟରେ ଅଛନ୍ତି। କ'ଣ ତାଙ୍କର ଦାବି, କ'ଣ ରଖିଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ଆମେ ସିଧାସଳଖ ଆମେ ଯାଉଛୁ। ସାର୍, ଆପଣ କେତେବେଳଠୁ ଆଇଲେଣି? ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍? କ'ଣ ଉଦ୍ଦେଶ୍ୟ ନେଇକରି ଆପଣ ଆସିଛନ୍ତି ସାର୍?
ସାର୍, ଆମେ ପୂର୍ବରୁ ଆମର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ ସମୟ ମାଗିଥିଲୁ। ସେ ଆମକୁ ଆଜି 4ଟା ପରେ ଦେଖା ଦେବା ପାଇଁ କହିଥିଲେ। ତାହାକୁ ପ୍ରସ୍ତୁତ କରିକିରି ଆମର ପଦୋନ୍ନତି ସମ୍ପର୍କରେ ଶିକ୍ଷା ଅଧିକାରୀ ମହୋଦୟଙ୍କ ସହିତ ଆଲୋଚନା କରିବା ପାଇଁ ଆସିଲୁ। କିନ୍ତୁ ଆସିବା ପରେ ବର୍ତ୍ତମାନ ଶିକ୍ଷା ଅଧିକାରୀ ମହୋଦୟ ଅଫିସରେ ନାହାନ୍ତି, କେଉଁଠି ମିଟିଂରେ ଅଛନ୍ତି ବୋଲି କହୁଛନ୍ତି। ସେ ମିଟିଂରୁ ଫେରିଲା ପର୍ଯ୍ୟନ୍ତ ଆମେ ଏଠାରେ ଅପେକ୍ଷା କରିବୁ ଆଉ ସାର୍ ଆସିଲେ ସାର୍ଙ୍କ ସହିତ ଆଲୋଚନା କରିବୁ। ଆମର ସମସ୍ତ ପ୍ରକାରର ଯାହା ଦୁଃଖ ଅଛି, ବେଦନା ଅଛି, ସମସ୍ତ ବେଦନା ଆମେ ସାର୍ଙ୍କୁ ନିବେଦନ ଆକାରରେ ଜଣାଇବୁ। ଯେଉଁ ପଦୋନ୍ନତି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ମୁଖ୍ୟତଃ ହେଲା ସେହି ପଦୋନ୍ନତି ପ୍ରକ୍ରିୟା ସମ୍ପର୍କରେ ସାର୍ଙ୍କୁ ପ୍ରାଞ୍ଜଳ ଭାବରେ ଆମେ ବୁଝେଇବୁ, ନଚେତ୍ ସାର୍ ଆମକୁ ବୁଝେଇବେ ଯେ ଏହି ପଦୋନ୍ନତି ପ୍ରକ୍ରିୟାରେ ଆମ 11/2/2011 ପରର ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କୁ ପଦୋନ୍ନତି ତାଲିକାରୁ ବାଦ ଦିଆଯାଉଛି। ତାହା ବର୍ତ୍ତମାନର ଆମର ଶିକ୍ଷା ନିର୍ଦ୍ଦେଶକଙ୍କର ସ୍ପଷ୍ଟୀକରଣରେ ଉଲ୍ଲେଖ କରାଯାଇ ନାହିଁ କି କୌଣସି ପ୍ରକାର ରାଜ୍ୟ ସରକାରଙ୍କର ବିଜ୍ଞପ୍ତିରେ ମଧ୍ୟ ନାହିଁ। ତେଣୁ କରିକିରି ସେହି ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମେ ସୁଦୂର ଚନ୍ଦାହାଣ୍ଡିରୁ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ଶହ ଶହ ପ୍ରାଥମିକ ଶିକ୍ଷକ ଏଠାରେ ଏକତ୍ରିତ ହୋଇଛୁ। ଆମେ ଅନୁରୋଧ କରୁଛୁ ସାର୍, ଆପଣମାନଙ୍କର ଜରିଆରେ ସାର୍ଙ୍କ ପାଖକୁ ଆପଣ ଏଇ ମେସେଜଟା ପଠାନ୍ତୁ, ସାର୍ ଅଫିସକୁ ଆସନ୍ତୁ। ଆମେ ସାର୍ଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ନିଜେ ନିଜେ ଆମ ନିଜ ଘରକୁ ଚାଲିଯିବୁ ସାର୍। ଆଉ ଆସନ୍ତାକାଲି ହୁଏତ ସାର୍ ଆମକୁ ସମୟ ଦେବେ କି ନାହିଁ। ଆସନ୍ତାକାଲି ସକାଳୁ ଆମେ ସ୍କୁଲକୁ ଯିବୁ। ଆଜି ଗୋଟିଏ ଦିନ ସମୟ କାଢ଼ି ଆମେ ବହୁ ଦୂର ଦୂରାନ୍ତରୁ ଆସିଛୁ ସାର୍।
ତ ଠିକ୍ ଅଛି, ଆପଣ ଯାହା କହୁଥିଲେ, ଆପଣଙ୍କର ଯେଉଁ ଉପସ୍ଥାପନା ଦେଇଛନ୍ତି କି ଆମେ ଚନ୍ଦାହାଣ୍ଡିରୁ ଆସିଛୁ, ଯେଉଁଟାକି ନବରଙ୍ଗପୁରରୁ ଚନ୍ଦାହାଣ୍ଡି 110 କିଲୋମିଟର ବୋଧେ ପଡ଼ିଥାଇପାରେ। ତ ଏତେ ଦୂରରୁ ଯଦି ଆସୁଛନ୍ତି ଆପଣ, ଆପଣଙ୍କର କଷ୍ଟ ଏବଂ ଯେଉଁ ବେଦନା ଆପଣ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ଆପଣ ଜଣାଇବା ପାଇଁ ଆସୁଛନ୍ତି, ତ ଏ ବାବଦ ନେଇକରି ଆପଣ ମେସେଜ କରିଥିଲେ କି DO ସାର୍ଙ୍କୁ?
ସାର୍, ଆଗରୁ ଆମେ DO ସାର୍ଙ୍କୁ ଜଣାଇଥିଲୁ। ଆମର ଜିଲ୍ଲା ସଭାପତି ମହୋଦୟ ଆମର ଅଧିକାରୀଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ ସାର୍। ଫୋନ୍ରେ ଯୋଗାଯୋଗ କରି ସେ ସମୟ ନିର୍ଦ୍ଧାରଣ କରିବାରୁ ହିଁ ଆମେ ଆସିଛୁ। ଆମର ଜିଲ୍ଲା ସଭାପତି ସମସ୍ତଙ୍କୁ ସେଇ ସମୟରେ ଉପସ୍ଥିତ ହେବା ପାଇଁ ଆମକୁ ଜଣାଇଥିଲେ। ତାଙ୍କର ଆଜ୍ଞା ପାଇକିରି ଆମେ ଶିକ୍ଷା ଅଧିକାରୀଙ୍କ ସହିତ ଭେଟିବା ପାଇଁ ଆସିଛୁ ସାର୍।
ତ ସାର୍, ଆପଣ କେଉଁଠୁ ଆସିଥିଲେ ସାର୍? ଆଉ ସ୍କୁଲ ଆୱାରରେ ଆପଣ ଆସିଥିଲେ ନା ସ୍କୁଲ ଆୱାର ପରେ ଆସିଥିଲେ ସାର୍? ଆପଣଙ୍କର ପରିଚୟ ଦେଇ ଆପଣ କୁହନ୍ତୁ।
ମୁଁ ସାର୍ କ୍ଷେତ୍ରମୋହନ ବିଷୋୟୀ, ଜିଲ୍ଲା ସାଧାରଣ ସମ୍ପାଦକ, AUPTF Nabarangpur. ତ ଆମେ ଆଜି DO ସାର୍ଙ୍କୁ ଆମର ସଭାପତି ମହାଶୟ ଯୋଗାଯୋଗ କରିଥିଲେ ସକାଳେ। ଆମେ ସକାଳେ ଯୋଗାଯୋଗ କଲା ପରେ ସେ କହିଥିଲେ 4ଟା ବେଳେ ଆସିବା ପାଇଁ କହିଥିଲେ। ଆଉ 4ଟା ସଭାପତିଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ 4ଟା ବେଳେ ସମସ୍ତେ 4ଟାରେ ଏଠି ଏକତ୍ରିତ ହେଇଛୁ ଆଉ ସାର୍ଙ୍କୁ ମିଶିବା ଲାଗି। ଆଉ ଯେଉଁ ଦାବି ଆମର ଅଛି ସାର୍, ଯେଉଁଟା ଡାଇରେକ୍ଟର ମହାଶୟ ଯେଉଁଟା ବାହାର କରିଛନ୍ତି, ସ୍ପଷ୍ଟୀକରଣ କ୍ଲାରିଫିକେସନ୍ ଦେଇଛନ୍ତି 14 ତାରିଖରେ ଏବଂ 22 ତାରିଖରେ, ତାର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ କରିଛନ୍ତି ଆମର DO sir. ସେ ଯେଉଁ ଚିଠି ବାହାର କରିଛନ୍ତି 25 ତାରିଖରେ, ସେଇଟା ଠିକ୍ ଥିଲା ଆମର ଇଏ ଦେବା ପାଇଁ, ପ୍ରମୋସନ୍ ଦେବା ପାଇଁ। କିନ୍ତୁ ତାର ରାତାରାତି 2 ଦିନ, ଗୋଟେ ଦିନ ପରେ 27 ତାରିଖରେ ଆଉ ଗୋଟେ ଚିଠି ବାହାର କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ହାରାସମେଣ୍ଟ କରିଛି ଶିକ୍ଷକ ସମାଜକୁ। 11/2/2011 ପରେ ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କୁ OTT 2 ଦରକାର ବୋଲି ଲେଖିଛନ୍ତି ସେଇଠି। ତ ଏଇଟା ଟୋଟାଲ ଡାଇରେକ୍ଟର ଏଇ ଜିନିଷ ଲେଖିନାହାନ୍ତି କେଉଁ ଜାଗାରେ, କିମ୍ବା ଆମର କ୍ୟାଡର ରୁଲ୍ରେ ମଧ୍ୟ ସେ ଜିନିଷ ନାହିଁ 2019 କ୍ୟାଡର ରୁଲ୍ରେ। ତେଣୁ 2019 ପରେ ଆମେଣ୍ଡମେଣ୍ଟ ରୁଲ୍, ଆମର ଯେଉଁ କ୍ୟାଡର ରୁଲ୍ ଯାହା ଅଛି, ସେଇ ଅନୁସାରେ କାର୍ଯ୍ୟକାରୀ କଲେ ଆମେ ଖୁସି ହେବୁ ସାର୍।
ସାର୍, ଏଇଠି ଗୋଟେ ପ୍ରଶ୍ନବାଚୀ ଆସୁଛି, ଯେଉଁଟାକି ଏବେ ସାର୍ କହୁଥିଲେ କି ଯେଉଁଟା ରାତାରାତି ଭିତରେ ଚେଞ୍ଜ ହେଇଛି, ଏମିତି କେଉଁ କାରଣ ପାଇଁ ଚେଞ୍ଜ ହେଇଛି? ଏ ଭିତରେ ଆପଣ କ'ଣ ଅବଗତ ଅଛନ୍ତି ସାର୍, ଟିକେ ଜଣେଇବେ।
ଦେଖନ୍ତୁ ସାର୍, 25 ତାରିଖ ଦିନ DO ମହୋଦୟ ଗୋଟେ ଚିଠି କଲେ ପଦୋନ୍ନତି ପ୍ରକ୍ରିୟା।
ସେ ଚିଠି ଅଛି କି ଆପଣଙ୍କ ପାଖେ?
ସେ ଚିଠି ଅଛି। ଆଉ 25 ତାରିଖର DO ମହୋଦୟଙ୍କର 25 ତାରିଖର ଚିଠି 4474 ନମ୍ବର। ଆଉ ସେଇ ଚିଠିରେ ସେ ଲେଖିଥିଲେ, ପଦୋନ୍ନତି ପ୍ରକ୍ରିୟା ଜାରି ମାନେ ଆରମ୍ଭ କରିବା ପାଇଁ ବ୍ଲକ ବିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଇ ନିର୍ଦ୍ଦେଶ କ୍ରମେ ବିଓ ଅଫିସରେ ସବୁ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ ଚାଲୁ ରହିଥିଲା। ଆଉ ତାପରେ ପୁନର୍ବାର 27 ତାରିଖରେ ସେ ଆଉ ଗୋଟେ ଚିଠି କଲେ, ଉଲ୍ଲେଖ କରିଛନ୍ତି, ଯେଉଁମାନେ 11/2/2011 ପରେ ହାୟର କ୍ୱାଲିଫିକେସନ୍ ବା ଗ୍ରାଜୁଏସନ୍ କରିଛନ୍ତି, ଲେଭେଲ୍ 4ରେ ରହିକରି, ଲେଭେଲ୍ 4 କ୍ୟାଟେଗୋରୀ 2ରେ ରହିକରି, ସେମାନେ ରିଭର୍ସନ୍ ହେବେ। ଆଉ ରିଭର୍ସନ୍ ଫର୍ମ ମଧ୍ୟ ଅଫିସ୍ ତରଫରୁ ଚିଠି ସହିତ ସଂଲଗ୍ନ କରି ଦିଆହେଇଛି। ତେଣୁ ଶିକ୍ଷକ ଭାଇ ଭଉଣୀମାନଙ୍କ ମନରେ ଯେଉଁ ପଦୋନ୍ନତିର ଆଶା ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ ମରିଗଲା। ଆଉ 11/2/2011 ପରେ ବର୍ତ୍ତମାନ ଯେଉଁ ଡାଇରେକ୍ଟର ଯେଉଁ ଚିଠି କରିଛନ୍ତି, ସ୍ପଷ୍ଟୀକରଣ ନ୍ୟାୟାଳୟକୁ ଦେଇଛନ୍ତି, ସେ ନ୍ୟାୟାଳୟରେ ସେଇ ସ୍ପଷ୍ଟୀକରଣରେ ମଧ୍ୟ ଲେଖାଯାଇ ନାହିଁ କେଉଁଠି ମଧ୍ୟ ଯେ 11/2/2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ରିଭର୍ସ ହେବେ।
ତ ଠିକ୍ ଅଛି, ଯେଉଁ ଆପଣ ଉପରେ ଯେଉଁ ଅଣଦେଖା ହେଇଛି ବୋଲିକରି ଯାହାକି ମନୋଭାବ ଆପଣ ପ୍ରକାଶ କରୁଛନ୍ତି, ତ ଏବେ ଯଦି ସେଇଟା ଯଦି ସୁଧାର ନ ଆସେ, ତାହେଲେ ଆଗାମୀ ଦିନରେ ଆପଣ କ'ଣ ପନ୍ଥା, କାର୍ଯ୍ୟପନ୍ଥା ନେବେ?
ଦେଖନ୍ତୁ ସାର୍, ଶିକ୍ଷକମାନେ ତାଙ୍କର ଭବିଷ୍ୟତକୁ ଧରିକି ଯଦି ବାରମ୍ବାର ଏଭଳିଆ ଆଚରଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ବହୁତ ବହୁତ ଧନ୍ୟବାଦ।